କାଳୀଙ୍କୁ ସ୍ୱପ୍ନେ ପାଇଲେ ଏବଂ ପୂଜା ବି ଆରମ୍ଭ କଲେ। ମା କାଳୀ ରାତିରେ ସ୍ୱପ୍ନରେ ଆସିଲେ, ବର ମଧ୍ୟ ଦେଲେ। କିଛି ଏଭଳି ପାଇଛନ୍ତି ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣ ଅଞ୍ଚଳର ଏହି ମହିଳା ଜଣକ। ଘରେ ମାଙ୍କ ମନ୍ଦିର ମଧ୍ୟ ତିଆରି କଲେ। ସପ୍ତାହର ଶନିବାର ଓ ମଙ୍ଗଳବାର ତାଙ୍କ ପାଖରେ ଭକ୍ତଙ୍କ ଗହଳି ମଧ୍ୟ ହୁଏ। ବିଭିନ୍ନ ରୋଗର ଆରୋଗ୍ୟ କାମନା କରିବା ସହିତ ବିଶ୍ୱାସ ରଖି ଲୋକେ ଆସନ୍ତି ଏଠିକି ଏବଂ ବିଭିନ୍ନ ରୋଗରୁ ଆରୋଗ୍ୟ ମଧ୍ୟ ହୁଅନ୍ତି। ତେବେ ପ୍ରତିବର୍ଷ କାଳୀମାଙ୍କ ମୂର୍ତ୍ତି ତିଆରି କରିବା ସହିତ ଅତି ଆଡ଼ମ୍ବର ଭାବେ ମାଙ୍କ ପୂଜାର୍ଚ୍ଚନା କରନ୍ତି। ଶହ ଶହ ଭକ୍ତ ଏଠାରେ ଯୋଗଦାନ କରନ୍ତି। ଭଜନ କୀର୍ତ୍ତନ ଶ୍ରବଣ କରିବା ସହିତ ଖିଚୁଡ଼ି ପ୍ରସାଦ ମଧ୍ୟ ପାଆନ୍ତି। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଦେଖନ୍ତୁ, ଆଜି ଆମେ ଆସିଛୁ ଓଡ଼ିଶା ହାଲଚାଲ ତରଫରୁ ଗରିବ ଭାଇଙ୍କର ସାଥିରେ ସାଥୀ ହିସାବରେ ଆମେ ଆସି ପହଞ୍ଚିଥିଲୁ ଯେ କି ପାଣ୍ଡ୍ରିପାଣି ଗ୍ରାମରେ ଆମର ପୂଜା ଅର୍ଚ୍ଚନା ହେଉଛି। ଆମକୁ ନିମନ୍ତ୍ରଣ ତ କରିନଥିଲେ, ଫିର ବି ମାଙ୍କର ଆଶୀର୍ବାଦରେ ଆମେ ଆସି ପହଞ୍ଚିଥିଲୁ ଓଡ଼ିଶା ହାଲଚାଲ ତରଫରୁ। ତ ଏ ଯେଉଁ ମାଙ୍କର ପୂଜା ପ୍ରତ୍ୟେକ ବର୍ଷ ଏମାନେ କରୁଛନ୍ତି, ଯେହେତୁ ଏଠି ମୁଁ ତ ଜାଣିବାକୁ ଚାହିଁଛି ଆଉ ଦେଖିଛି ମଧ୍ୟ ଯେ କି ରାହୁଲ ମଣ୍ଡଳ ବୋଲିକିରି ଜଣେ ବ୍ୟକ୍ତି ଅଛନ୍ତି, ପାଣ୍ଡ୍ରିପାଣି ଗ୍ରାମରେ ଆସିକିରି ରହିଛନ୍ତି। ତାଙ୍କେ ପ୍ରତ୍ୟେକ ବର୍ଷ ଆଜିଠୁ କିଛି ନହେଲେ ଗୋଟେ 3 ବର୍ଷ 4 ବର୍ଷ ହେଲାଣି, ପ୍ରତ୍ୟେକ ବର୍ଷ ଏ ମା କାଳୀଙ୍କର ପୂଜା କରନ୍ତି। ତ ଆଜି ପଚାରି ବୁଝିବା ଯେ ସେ ଯେ ମା କାଳୀଙ୍କୁ ଯେ ଲୋକ ପୂଜା କରୁଛନ୍ତି ତାଙ୍କୁ। ଆଜ୍ଞା, ଆପଣଙ୍କର ନାଁ କ'ଣ?
କାର୍ତ୍ତିକ ମଣ୍ଡଳ।
ଆପଣ କୋଉ ଇଏରେ ପୂଜା କରୁଛନ୍ତି?
ଏଠି ଆମର ସୋମବାର ମଙ୍ଗଳବାର ସେ ମୋ ଭାଉଜ ଦେହରେ ଲାଗିଛି କାଳିମା, ଆଉ ବର୍ଷକୁ ଥରେ ଏମିତି କାଳୀ ମୂର୍ତ୍ତି ବନେଇକିରି ପୂଜା କରୁଛି।
ଆଚ୍ଛା, ମୁଁ କହିବାକୁ ଚାହିଁବି ମା କାଳୀଙ୍କର କଲର ତ ଏମିତି ହୁଏ ନାହିଁ। ତ ଆଜି ଆମେ ଦେଖୁଛୁ କୃଷ୍ଣ କଲରରେ କାଳୀ ମାଙ୍କର ମୂର୍ତ୍ତି ତିଆରି ହେଇଛି। ଆର ଉପରେ କ'ଣ କହିବେ ଆପଣ?
ଏଠି ରାତିରେ ସ୍ୱପ୍ନ ଦେଖାଇଥିଲା, ଏମିତି ଆମର କାଳୀ ମାକୁ ବ୍ଲାକ୍ କଲର୍ ମରା ହେଇଛି, ଆଉ ସ୍ୱପ୍ନରେ କହିଲା ଯେ କୃଷ୍ଣ କଲର୍ ମାର ମୋ ଦେହରେ, ମୁଁ କୃଷ୍ଣ ହେଇକରି ଆଇବି।
ଆଚ୍ଛା, ତ ବର୍ତ୍ତମାନ ଆମ ସାମ୍ନାରେ ଆମ ନିକଟରେ ଜଣେ ପୂଜକ ବି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ମାଙ୍କର ବିଷୟରେ ଯେ କି କାଳୀ ତ ବିଭିନ୍ନ ପ୍ରକାର କାଳୀ ନାଁରେ କାଳୀ ମାଙ୍କର ପୂଜା ହୁଏ, ସାତ ଭଉଣୀ ଆଠ ଭଉଣୀ ଏମିତି କ'ଣ ବୋଲିକିରି କୁହନ୍ତି, କିନ୍ତୁ ଆଜି ଯୋଉ କାଳୀ ମାଙ୍କର ନାଁରେ ପୂଜା ହେଉଛି ତା ବିଷୟରେ ଆମେ ଜଣେ ପୂଜକଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ତପନ ଦାସ ବାଉଲ। ମୁଁ ମାଲକାନଗିରି MPB 15 ନମ୍ବରରେ ରହୁଛି। ମୁଁ ପୂଜକ ନୁହନ୍ତି, ମୁଁ ହେଉଛି ସଙ୍ଗୀତକାର। ମୁଁ ଗୀତ ଫିତ ବୋଲୁଛି ଏମିତି ସବୁ ଜାଗାରେ ଷ୍ଟେଜରେ। ଆଜି ରାମାୟଣ ଗାନ ହେଉଛି ଏଇଠି ମାଆଙ୍କ ଆଗରେ। ତ ଆପଣ ପଚାରିଲେ 8 ନା 9 ଭଉଣୀ, 9 ଭଉଣୀ ନୁହଁ, ଦଶମ ଅବତାର।
ଆଜ୍ଞା ଆଜ୍ଞା
ଦଶମ ଦେବୀ ବୋଲି କୁହନ୍ତି ମାଆଙ୍କର। ସେଇ 10 ଅବତାର, ମା 10ଟା ରୂପରେ ଏଇ ଜଗତରେ ଆସିଥିଲେ। ତାର ଗୋଟେ କାରଣ ଅଛି। ଯେତେବେଳେ ଦେବାସୁର, ଦେବତା ଏବଂ ଅସୁର ଯୁଦ୍ଧ ହେଉଥିଲେ, ରକ୍ତବୀଜ ନାମରେ ଜଣେ ଅସୁର ଥିଲେ, ଯେ କି ବ୍ରହ୍ମାଠୁ ବର ପାଇଥିଲେ। ବ୍ରହ୍ମାଠୁ ବର ପାଇଥିଲେ ଯେ ମୋ ରକ୍ତ ଯଦି ମାଟିରେ ପଡ଼ିବ, ମୋ ଭଳିଆ ଆହୁରି ରକ୍ତବୀଜ ଏ ଜଗତ ସଂସାରରେ ତିଆରି ହେଇଯିବ। ଆଉ ସେଇଥିପାଇଁ ମା
ନାଁ ପଶୁପତି ମଣ୍ଡଳ। ମୋର ଘର ହେଲା କୁରକୁଣ୍ଡା MB 31। MB 31। ଆମେ ଏଇ ପାଣ୍ଡୁପାଣିରେ ଅଛୁ ଆଜି ପ୍ରାୟ ପାଖାପାଖି 8 ବର୍ଷ। ଏଇ 8 ବର୍ଷ ଭିତରେ ଆମେ ଗୋଟେ 5 ବର୍ଷ ହେଲା ଆମେ ମାର ପୂଜା କରୁছি। ଏଇ ପୂଜାର ଭିତରେ ଯେତେ ଆଦିବାସୀ ଭାଇମାନେ ଅଛି, ତାଙ୍କେ ସମସ୍ତେ ଆମର ସାହାଯ୍ୟ କରୁଛି ବା ଆମେ ସମସ୍ତେ ମିଶିକରି ଆମେ ପୂଜା କରୁଛି।
Very good.
ଏଇ ପୂଜାରେ ମା ଆମର ଘରେ ଆବିର୍ଭାବ ଅଛି ଆର୍ ଆମ ଘରେ ଆସୁଛି। ଯେତେ ଭକ୍ତବୃନ୍ଦ ଆସୁଛି, ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ମା ଏକା ବୁଝୁଛି।
ତ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ଆପଣଙ୍କୁ, ଯୋଉ ଦିନଠୁ ମା ଆପଣଙ୍କର ଘରେ ଆସିଛି କିମ୍ବା ଆପଣଙ୍କର ବୋହୂକୁ ମା ରୂପରେ ଯୋଉ ଆସୁଛି, ତ ଗୋଟେ କଥା ପଚାରିବାକୁ ଚାହିଁବି ମୁଁ ଯେ ଯୋଉ ଆପଣଙ୍କର ବୋହୂକୁ ମା ରୂପରେ ଯିଏ ଆସୁଛି, ତାଙ୍କେ ଯୋଉ ଯେକୌଣସି ବର୍ଗର ଲୋକ ଆସୁଛନ୍ତି, ତାଙ୍କର ଦେହ ଖରାପ ଥାଉ କିମ୍ବା ଭଲ ମନ୍ଦ ପାଇଁ ଯୋଉ ଆସୁଛନ୍ତି, ସେଟା କେତେ ଦୂର ସଫଳ ହେଉଛି ଆପଣଙ୍କର ଆଶା? ଆପଣ କ'ଣ କହୁଛନ୍ତି?
ଯେ ଆମର ମା ଦେହରେ, ଆମର ବୋଉର ଦେହରେ ଯେ ମା ଆସିଛି, ସେଇ ଉଦ୍ଦେଶ୍ୟରେ ବହୁତ ଭକ୍ତବୃନ୍ଦ ଆସୁଛି। ଯାର ଭକ୍ତି ଶ୍ରଦ୍ଧା ଅଛି, ସେ ପାରଫେକ୍ଟ ଭାବରେ ଭଲ ହେଇକରି ଘରେ ଯାଉଛି।
ଧନ୍ୟବାଦ ସାର୍।
ଯାର ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେମାନେ ନିଶ୍ଚିତ ଭାବରେ ଭଲ ହେଇକରି ଘରେ ଯାଉଛି।
ଆଜ୍ଞା, ଧନ୍ୟବାଦ।
ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣ୍ଡରୁ କାମେଶ ଆଜମିରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।